କଷ୍ଟ କରି ଟଙ୍କା ସାଇତି ରଖିଥିଲେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ସମ୍ପତ୍ତି ଅର୍ଜିଥିଲେ। ହେଲେ ଦର୍ଶକ ବନ୍ଧୁ, ସେଇ ସମ୍ପତ୍ତି ସବୁ ଛାରଖାର ହୋଇଗଲା, ସବୁ ଜଳିପୋଡ଼ି ପାଉଁଶ ହୋଇଗଲା। ଘରେ କେହି ନଥିବା ବେଳେ ଜଳିଗଲା ଘର। ପରିବାର ଲୋକେ ବାହାରକୁ ଯାଇଥିବା ବେଳେ ହଠାତ୍ ନିଆଁ ଲାଗି ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘର ନିକଟରେ ଥିବା ଧାନ ପୁଞ୍ଜି ଏବଂ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଇଟାଗଡ଼ ଡାହିସାହି ଅଞ୍ଚଳରେ ଘଟିଛି ଏଭଳି ଭୟଙ୍କର ଅଗ୍ନିକାଣ୍ଡ। ସୂଚନା ଅନୁସାରେ ଡାହିସାହି ଅଞ୍ଚଳର କିଶୁନ ହାଁସ୍ଦା ଓ ବାଟୁ ହାଁସ୍ଦା ଗ୍ରାମର ବାହାଘରରେ ଯୋଗ ଦେବାକୁ ପୁରା ପରିବାର ସାଥିରେ ନେଇ ଯାଇଥିଲେ। ଆଉ ଆସିଲା ବେଳକୁ ଘଟି ଯାଇଥିଲା ବଡ଼ ଅଘଟଣ। ସକାଳୁ ସକାଳୁ ଏଭଳି କିଛି ଘଟଣା ଘଟିଥିଲା। ଘର ଜଳୁଥିବା ଗ୍ରାମବାସୀମାନେ ଦେଖିବାକୁ ପାଇ ଘର ଲୋକଙ୍କୁ ଖବର ଦେଇଥିଲେ। ଆଉ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ କେମିତି ହେଲା ତାହା ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ୍ ସର୍ଟସର୍କିଟ୍ରୁ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ 40 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ, ଧାନ ପୁଞ୍ଜି ଏବଂ ଘରର ସବୁ ଆସବାବପତ୍ର ଜଳିଯାଇଛି। ତେବେ ଅଗ୍ନିକାଣ୍ଡରେ ସବୁକିଛି ହରାଇଥିବା ପରିବାରକୁ ସରକାରୀ ସହାୟତା ପାଇଁ ଗ୍ରାମବାସୀମାନେ ଗୁହାରି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।